ସ୍ୱାମୀଙ୍କୁ ହତ୍ୟା ପାଇଁ ସୁପାରି ଦେଇଥିବା ସ୍ତ୍ରୀ ସିଲସିଲା ବେହେରାଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ସେପଟେ ସିଲସିଲା ସାମ୍ନାକୁ ଆସି ଓଟିଭି ଆଗରେ ନିଜର କଥା କହିଛନ୍ତି। ସ୍ୱାମୀ ତାଙ୍କ ବିରୋଧରେ ଯେଉଁସବୁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ବୋଲି ସିଲସିଲା କହିଛନ୍ତି। ଏହାସହ ସ୍ୱାମୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏଇ ଜିନିଷଟା ଏତେ ସ୍ପ୍ରେଡ କରୁଛନ୍ତି, ସେ ଏତେ ମିଛ ଆଲିଗେସନ ଦଉଛନ୍ତି।
ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାମୀଙ୍କର ରହିଛି ପର ନାରୀ ସହ ସମ୍ପର୍କ।
ସେ ନିଜେ ମୋର ସ୍ୱାମୀ, ତାଙ୍କୁ ନିଜେ ହିଁ ଆଣିଥିଲେ ଗାଡି ଡ୍ରାଇଭ କରିବା ପାଇଁ, ସେ ନିଜେ ହିଁ ଆଣିଥିଲେ।
କୌଣସି ହିନ୍ଦୁ ନାରୀ ତା ସ୍ୱାମୀକୁ ହତ୍ୟା କରି ନପାରେ ବୋଲି କହିଛନ୍ତି ସିଲସିଲା। ଏହା ସହିତ ଅଶୋକ ସାହୁଙ୍କୁ ସେ ଭାଇ ବୋଲି ସମ୍ବୋଧନ କରିଛନ୍ତି।
ନାଇଁ, 2 ଦିନ ଧରି ଯୋଉ ଲମ୍ବା ଅଭିଯୋଗ ହଉଛି ସେଥିରେ ସମ୍ପୂର୍ଣ୍ଣ ମିଥ୍ୟା ଅଛି। କୌଣସି ହିନ୍ଦୁ ନାରୀ, କୌଣସି ଭାରତୀୟ ନାରୀ ସେ କେବେ ଏଟା କରିପାରିବନି। 18 ବର୍ଷର ଦାମ୍ପତ୍ୟ ଜୀବନ ପରେ ବି ତା ସ୍ୱାମୀକୁ ସୁପାରି ଦେଇକି ମାରିବ। ମାରିବାର ହେଇଥିଲେ କ'ଣ 18 ବର୍ଷ ଭିତରେ ନିଜେ ଚାହିଁନଥାନ୍ତା ମାରିବା ପାଇଁ? ତ ସୁପାରି ଦେବାର ଆବଶ୍ୟକ କ'ଣ ଥିଲା? ଅଶୋକ ସାହୁକୁ ଆଉ ମତେ ନେଇକି ଯୋଉ ମନଗଢା କାହାଣୀ ସେ ତିଆରି କରିଛନ୍ତି, ତା ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଅଛି ଯେ ସେ ମତେ ଆଉ ପୁଅକୁ ନେବେ ନାହିଁ ଏବଂ କାହିଁକି ନା ତାଙ୍କର ଏକ୍ସଟର୍ନାଲ ମ୍ୟାରିଟାଲ ଆଫେୟାର୍ସ ରହିଛି।